ଲୋକଙ୍କ ଭିଡ଼ ଭିତରୁ ସୁନା ଗହଣା ଲୁଟୁଥିବା ଏକ ଲୁଟେରା ଗ୍ୟାଙ୍ଗର ଦୁଇ ମହିଳା ସଦସ୍ୟା ଗିରଫ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ପୋଲିସ ଦ୍ୱାରା ଦୁଇ ମହିଳା ଲୁଟେରା ଗିରଫ। ଗତକାଲି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି, ଝାମୁଯାତ୍ରା ଓ ଓଡ଼ିଆ ନବବର୍ଷ ଉପଲକ୍ଷେ ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ଶାରଳାଙ୍କ ମନ୍ଦିର ଓ କେରକେରାର ପ୍ରସିଦ୍ଧ ବିଭୂତି କ୍ଷେତ୍ର ପ୍ରଭୁ ଗୋରେଖନାଥଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଶ୍ରଦ୍ଧାଳୁଙ୍କ ଭିଡ଼ ଭିତରେ ମହିଳା ଲୁଟେରା ଗ୍ୟାଙ୍ଗର ମହିଳାମାନେ ପାଖାପାଖି 300 ଗ୍ରାମର ସୁନା ଗହଣା ଛିନତାଇ କରିଥିଲେ। ଶାରଳା ମନ୍ଦିରରେ ତିନି ଜଣ ମହିଳାଙ୍କ ବେକରୁ ସୁନାହାର ଓ ସୁନା ଚେନ୍ ଛିଣ୍ଡାଇ ନେଇଥିବା ବେଳେ ପରେ ପରେ ଗୋରେଖନାଥ ପୀଠରେ ଭିଡ଼ ଭିତରେ ପାଞ୍ଚ ଜଣଙ୍କ ବେକରୁ ସୁନା ଗହଣା ଲୁଟ୍ ହୋଇଥିଲା। ଭକ୍ତ, ଶ୍ରଦ୍ଧାଳୁ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ଦୁଇ ଜଣ ସନ୍ଦିଗ୍ଧ ମହିଳାଙ୍କୁ ପୋଲିସ ଗିରଫ କରିଛି। ଜଗତସିଂହପୁର ଚାଟରା ଦେବଘର ସସ୍ମିତା ପତି ଓ ବାଲିକୁଦା ଥାନା ଗ୍ରାମର ବିଷ୍ଣୁପ୍ରିୟା ପରିଡ଼ାଙ୍କ ଅଭିଯୋଗକୁ ଆଧାର କରି ତିର୍ତ୍ତୋଲ ପୋଲିସ କେସ୍ ନମ୍ବର 234 ଓ 235, 234 ଓ 235ରେ ଦୁଇଟି ମାମଲା ରୁଜୁ କରି ଦୁଇ ମହିଳାଙ୍କୁ ଗିରଫ କରି ପଚରାଉଚରା ପରେ ଆଜି କୋର୍ଟ ଚାଲାଣ କରିଛି। ଦୁଇ ଗିରଫ ମହିଳା ହେଲେ 45 ବର୍ଷୀୟା କବିତା ଦାସ ଓ 40 ବର୍ଷୀୟା ଦୁର୍ଗା ଦାସ। ଏମାନଙ୍କ ଘର କଟକ ଜଗତପୁର ଅଞ୍ଚଳରେ ବୋଲି ସୂଚନା ମିଳିଛି। ପୋଲିସ ଦୁଇ ମହିଳାଙ୍କ ପରିଚୟ ଜାଲ୍ ବୋଲି ସନ୍ଦେହ କରୁଛି। ଗତକାଲି ମା ଶାରଳାଙ୍କ ପୀଠ ଓ ଗୋରେଖନାଥ ପୀଠକୁ ଲୁଟେରା ଗ୍ୟାଙ୍ଗର ପାଞ୍ଚ ଜଣରୁ ଉର୍ଦ୍ଧ୍ୱ ମହିଳା ରଘୁନାଥପୁର ଅଞ୍ଚଳକୁ ଏକ ଅଟୋ ଭଡ଼ା କରି ଆସି ଶାରଳା ମନ୍ଦିର ଓ ଗୋରେଖନାଥ ପୀଠରୁ ଭିଡ଼ ଭିତରେ ମହିଳା ଶ୍ରଦ୍ଧାଳୁଙ୍କ ବେକରୁ ସୁନାଗହଣା ଲୁଟ୍ କରିଥିଲେ। ଦୁଇ ଜଣ ମହିଳାଙ୍କୁ ଗୋରେଖନାଥ ପୀଠରୁ ସ୍ଥାନୀୟ ଲୋକ ଓ ଶ୍ରଦ୍ଧାଳୁମାନେ ସହାୟତାରେ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଲୁଟେରାମାନେ ଲୁଟ୍ ସୁନାଗହଣା ନେଇ ଚମ୍ପଟ ମାରିବାରେ ସଫଳ ହୋଇଥିଲେ। ଲୁଟ୍ ସୁନାଗହଣାର ମୂଲ୍ୟ ପାଖାପାଖି 1.5 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଦୁଇ ମହିଳାଙ୍କୁ କୋର୍ଟ ଚାଲାଣ ପରେ ଅନ୍ୟ ଲୁଟେରାଙ୍କୁ ଖୁବ୍ଶୀଘ୍ର ପୋଲିସ ଗିରଫ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି। ଏହି ମହିଳା ଗ୍ୟାଙ୍ଗ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ମନ୍ଦିର, ମେଳା ମହୋତ୍ସବ, ଭିଡ଼ ସ୍ଥାନରେ ଛିନତାଇ କରିଥାନ୍ତି ବୋଲି ପୋଲିସ ଅନୁମାନ କରୁଛି।
ହଁ, କୋଉଠି ଘର? କୋଉଠି? ସେ ମନ୍ଦିର କେତେବେଳେ ଆସିଥିଲ? କେତେବେଳେ ଆସିଥିଲ?
କାଲି ମନ୍ଦିର ଆସିଥିଲ? ଗୋରେଖନାଥ ଆସିଥିଲ କେତେବେଳେ? ହେଁ, 3ଟା ବେଳକୁ।
Bureau report, Nagaraj news.